ZEE5 app download करें और देखें पूरे एपिसोड बिल्कुल फ्री।
ବହୁତ ଭାରମୁକ୍ତ ଲାଗୁଛି। ମା ଆଜି ବନ୍ଦୀ ଦଶାରୁ ମୁକ୍ତ ହେଇଛନ୍ତି। ଏଥର ମୁଁ ରାଜପ୍ରାସାଦକୁ ଫେରିଯାଇ ମୋ ସାତ ଭାଇ ଆଉ ପିତାଙ୍କୁ ଖୋଜିବି। ତାପରେ ଏଇ ଯା, ବହୁତ ବଡ ଭୁଲ ହେଇଯାଇଛି ମୋର। ନାଗରାଜଙ୍କ ମଣିଟା ତ ମୋ ଝୋଲାରେ ରହିଗଲା। ଏଇ ମଣି କୁଆଡେ ଗୋଟେ ଅମୂଲ୍ୟ ରତ୍ନ, କିନ୍ତୁ ଏତେ ଦାମିକା ପଥର ନେଇ ମୁଁ କଣ କରିବି? ଏଇ ମଣିର କାମ ତ ମୋର ସରିଯାଇଛି। ମୋ ମାଙ୍କୁ ଉଦ୍ଧାର କରିସାରିଛି। ଏଇ ମଣିର ଆଉ କୌଣସି ମୂଲ୍ୟ ନାହିଁ ମୋ ପାଖରେ। କିନ୍ତୁ ନାଗରାଜ ତ ଏଇ ମଣି ବିନା ପୁରା ଅନ୍ଧ। ରାତି ହେଲେ ତ ଏଇ ମଣି ବିନା ନାଗରାଜ କିଛି ଦେଖିପାରନ୍ତିନି। ଆଉ ଏଇ ମଣି ସାହାଯ୍ୟରେ ସିଏ ତାଙ୍କ ପ୍ରଜାମାନଙ୍କୁ ବଶ କରନ୍ତି। ଏଇ ମଣି ମୁଁ ନାଗରାଜଙ୍କୁ ଫେରେଇ ଦେବି।
କୁଆଡ଼େ ଗଲେ, କୁଆଡ଼େ ଗଲେ ମୋ ପ୍ରିୟତମ? ସେ ଭୟଙ୍କର ନେଉଳ, ସେ ଭୟଙ୍କର ନେଉଳ ତାଙ୍କୁ କୁଆଡ଼େ ନେଇ ଚାଲିଗଲା। କୁମାରଙ୍କୁ ଏଥର ମୁଁ କୋଉଠି ଖୋଜିବି? ମୋ ଜୀବନ ଯେ କୁମାରଙ୍କ ବିନା ଶୂନ୍ୟ। ଇଏ ମୋ ସହିତ ଇଏ କଣ ହେଇଗଲା? କଣ ହେଇଗଲା ମୋ ସହିତ? କଣ ହେଇଗଲା?
ନାଗରାଜ, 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 ଉଠ, ଉଠ ନାଗରାଜ। ନାଗରାଜ, ତମକୁ ଡାକି ଡାକି ତ ରାତି ପାହି ସକାଳ ହେଇଗଲାଣି। ଜାଗ୍ରତ ହୁଅ ନାଗରାଜ। ନାଗରାଜ, ତମର ଏଇ ନିଦ ପାଇଁ ଆମର ସେପଟେ ସର୍ବନାଶ ହେଇଗଲାଣି। ନାଗରାଜ, ନାଗରାଜ। ରାଜକନ୍ୟା, ଦେଖ ତମ ପିତା ନାଗରାଜ କେମିତି ଭାବରେ ଶୋଇ ରହିଛନ୍ତି। ଆଉ ସେପଟେ ତ ମୋ ବନ୍ଦିନୀକୁ ସେମାନେ ନେଇ ଚାଲିଗଲେ। ଏଇଟା କଣ ଶୋଇବା ସମୟ ତମେ କହିଲ? ନାଗରାଜ, ନାଗରାଜ, ନିଦରୁ ଉଠ ନାଗରାଜ। ଏମିତି ନିଦରେ କଣ କେହି ଶୁଅନ୍ତି କେବେ? ନାଗରାଜ, ନାଗରାଜ, ଉଠ ନାଗରାଜ, ଉଠ।
ପିତା, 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 ଉଠ ପିତା, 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 ଉଠ। ଏଇ ବିପଦ ସମୟରେ ତୁମେ ଶୋଇ ରହିଲେ ଆମର ବିପଦ କଟିବ କିପରି ପିତା? ପିତା, ପିତା, ତୁମେ ଉଠ, ଉଠ ପିତା।
କଣ ହବ ଏଥର? କଣ ହବ ଏଥର? ମୁଁ ତ କୌଣସି ବି ଉପାୟ ଖୋଜି ବାହାର କରିପାରୁନି।
ମୁଁ ଜାଣିନି ମୋ ପିତା କାହିଁକି ଅସମୟରେ ଶୋଇଛନ୍ତି, କିନ୍ତୁ ମୁଁ ବି ନାଗରାଜ୍ୟ କନ୍ୟା କମଳିନୀ, ମୋର ବି କିଛି କମ୍ ଶକ୍ତି ନାହିଁ। ଆପଣଙ୍କ ଶତ୍ରୁ ମୋର ଭାବି ସ୍ୱାମୀଙ୍କୁ ନେଇ ଚାଲି ଯାଇଛି। ୟାର ପ୍ରତିଶୋଧ ମୁଁ ତ ନିଶ୍ଚୟ ନେବି। ଆପଣଙ୍କର ସେଇ ବନ୍ଦିନୀ ଆଉ ମୋର ଭାବି ସ୍ୱାମୀ, ସେମାନଙ୍କୁ ମୁଁ ଏ ପାତାଳପୁରୀକୁ ନିଶ୍ଚୟ ଫେରେଇ ଆଣିବି।
ପ୍ରତିଶୋଧ ନିଅ କମଳିନୀ, ପ୍ରତିଶୋଧ ନିଅ। ଯେମିତି ଆମର ସେଇ ଶତ୍ରୁ ଆମ ବିରୁଦ୍ଧରେ ଭବିଷ୍ୟତରେ ଆଉ କେବେ ବି ଯାଇ ନପାରେ, କେବେ ବି ଯିବାକୁ ଆଉ ସାହସ ନ କରିପାରେ। ଯାଅ ରାଜକନ୍ୟା, ଯାଅ ତମେ।
ସବୁ ଶେଷ କରିଦେବି ମୁଁ। ମୋ ଭାବି ସ୍ୱାମୀଙ୍କୁ ଯିଏ ହରଣ କରିଛି ତାକୁ ମୁଁ ଛାଡ଼ିବିନି। ଶେଷ କରିଦେବି ମୁଁ, ଶେଷ କରିଦେବି, ଶେଷ କରିଦେବି।
ଏଇ ନିଅ ନାଗରାଜ, ତମର ମଣି ମୁଁ ଫେରେଇ ଦଉଛି।
ସେଦିନ ରାଘବ ମୋ ପାଖରେ ହଠାତ୍ ଆସି ପହଞ୍ଚିଲା। ବଡ଼ରାଣୀ ମଣିମଲ୍ଲିକାଙ୍କର ନାଗରାଜ୍ୟର କଥା ପଚାରିଲା। ସେଇଦିନଠୁ ତାର ଆଉ କୌଣସି ଖବର ନାହିଁ। ମହାରାଣୀ ପଦ୍ମାବତୀଙ୍କୁ ଉଦ୍ଧାର କରିପାରିଲା କି ନାହିଁ କେଜାଣି। କେତେ ଗୁଡ଼ା ବର୍ଷ ବିତିଗଲା, ତା ବାପାଙ୍କର ବି କୌଣସି ଖବର ପାଇଲିନି। ଜାଣେ ନା ଏଇ ଏକୁଟିଆ ଅପେକ୍ଷା କରିବା କେବେ ସରିବ। କେବେ ଯେ ଆମେ ପୁଣି ଏକାଠି ହେଇପାରିବୁ ତାହା କେବଳ ଭଗବାନ ହିଁ ଜାଣନ୍ତି। ଆଉ ଏକୁଟିଆ ରହିବାକୁ ଭଲ ଲାଗୁନି।
ମା।
ଆଜିର ସକାଳଟା ପୁରାପୁରି ଅନ୍ୟ ପ୍ରକାର ମୋ ପାଇଁ। ବଡ଼ ରାଣୀଙ୍କ ନାଗଫାଶରୁ ଆଜି ହେଇଛନ୍ତି ମୋ ମା ମୁକ୍ତ। ବଡ଼ ରାଣୀ ଆଉ ମୋ ମାଙ୍କୁ ଖୋଜି ପାଇବେନି। ସେନାପତି ମହାଶୟ ଏତେବେଳକୁ ନିଶ୍ଚୟ ପହଞ୍ଚି ଯାଇଥିବେ ତାଙ୍କ କୁଟୀରରେ ମାଙ୍କୁ ନେଇକି। ଆଜି ମୋର ପ୍ରଥମ ସଂକଳ୍ପ ପୂରଣ ହେଲା। ସାଧୁ ବାବା କହିଥିଲେ, କାମ ଯେତେ କଠିନ ହଉନା କାହିଁକି, ଦିନେ ସବୁ ଦୁର୍ଯୋଗ କଟିଯାଇ ପରିଷ୍କାର ହେଇଯିବ ନିଷ୍କଳଙ୍କ ଆକାଶ। ମା ମୁକ୍ତ ହେଇଛନ୍ତି ଜାଣିପାରିଲି ସାଧୁ ବାବା ଆଜି ବହୁତ ଖୁସି ହେଇଥାନ୍ତେ। ଆଉ ମୋର ଅନ୍ୟ ଦୁଇ ବାପା ମା ଯୋଉମାନେ ମତେ ବଡ଼ କରିଛନ୍ତି, ସେମାନେ ବି ବହୁତ ଖୁସି ହେଇଯାଇଥାନ୍ତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।